ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଏମିତି ଜଣେ ବ୍ୟକ୍ତିତ୍ୱ ମୋ ପାଖରେ ଅଛନ୍ତି, ତାଙ୍କର ପରିଚୟ ଦେବା ମୁଁ ଆବଶ୍ୟକ ବୋଲି ଭାବୁନାହିଁ। ତଥାପି ମୁଁ ଆପଣଙ୍କୁ ସମ୍ମୁଖରେ ଜଣାଇ ଦେଉଛନ୍ତି, ଏ ହେଉଛନ୍ତି ପୁଷ୍ପା ଆପା। ପୁଷ୍ପା ଆପା, ଆଜି ମୁଁ ଆପଣଙ୍କ ପାଖକୁ ଆସିଛି। ବିଗତ ରଣଭୂମି ସୁଟିଂ ବେଳୁ ମୁଁ ଆପଣଙ୍କୁ ଦେଖିଛି। ଯେମିତି ପୁଷ୍ପା ଆପା ଥିଲେ, ବର୍ତ୍ତମାନ ବି ସେମିତି ଅଛନ୍ତି। ସେ ରାଜ କ'ଣ ଆଗେ?
କିଛି ନାହିଁ, ସେମିତି କିଛି ନାହିଁ। କେବଳ ପଜିଟିଭ୍ ଆଟିଟ୍ୟୁଡ଼, ପଜିଟିଭ୍ ମେଣ୍ଟାଲିଟି, ସବୁକୁ ଗୋଟେ ପଜିଟିଭଲି ନେବା ଆଉ କିଛି ପରିଶ୍ରମ କରିବା, କିଛି ଯୋଗ କରିବା, ଟିକେ ଅଧିକା ପାଣି ପିଇବା, ଏମିତି।
ନାଇଁ, ପୁଷ୍ପା ପଣ୍ଡା କହିଲେ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା। ଯେତେବେଳେ ଯେତେ ହିରୋଇନମାନଙ୍କୁ ଆମେ ଦେଖୁଥିଲେ, ତା ଭିତରୁ ପୁଷ୍ପା ପଣ୍ଡା ବି ଜଣେ ଅନ୍ୟତମ ଥିଲେ। ତ ବର୍ତ୍ତମାନ ମୋତେ ଲାଗେ ପୁଷ୍ପା ଆପା, କେଉଁଠି ନା କେଉଁଠି ଆପଣଙ୍କର ଇଣ୍ଡଷ୍ଟ୍ରି ପ୍ରତି ଟିକେ କମିଯାଇନି କି?
ନାଇଁ, ମୋର ଇଣ୍ଡଷ୍ଟ୍ରିକୁ ଭଲ ପାଇବାର ଆବେଗ, ଭଲ ପାଇବାର କଥାଟା ଜମା କମିନି। କାରଣ ମୁଁ ସେଇଠୁ ଆସିଛି। ଆଜି ମୋତେ ଯେଉଁ ଆପଣ ଆଜି ଚିହ୍ନୁଛନ୍ତି, ପଚାରୁଛନ୍ତି, ପୁଷ୍ପା ପଣ୍ଡା ବୋଲି କହୁଛନ୍ତି ବା ପୁଷ୍ପା ଆପା ବୋଲି କହୁଛନ୍ତି, ସେ ପରିଚୟଟା ମୁଁ ଏଇ ଇଣ୍ଡଷ୍ଟ୍ରିରୁ ପାଇଛି। ତେଣୁ ମୁଁ ତାକୁ ଭୁଲି ଯାଉନି। ଏତିକି ହେଇଛି ଯେ ବର୍ତ୍ତମାନ ଓଡ଼ିଶାରେ ସିନେମାର ସଂଖ୍ୟା ଟିକେ କମିଯାଇଛି, ଟେଲିଫିଲ୍ମର ସଂଖ୍ୟା ଟିକେ ବଢ଼ିଯାଇଛି। ତ ସମୟ ବାହାର କରି ଟେଲିଭିଜନ ସାମ୍ନାରେ ବସିକି ସିନେମା ଦେଖିବାର କଥା ଗୋଟେ ଅଲଗା, ଆଉ ସେତେବେଳେ ଗୋଟେ ରଜ ଆସୁଛି, ଗଣେଶ ପୂଜା ଆସୁଛି ବା ନୂଆ ବର୍ଷ ଆସୁଛି, ଦଶହରା ଆସୁଛି, ସିନେମା ରିଲିଜ୍ କରିବ, ସେ କଥା ଗୋଟେ, ସେଟା ଗୋଟେ ମାନେ ପାର୍ବଣର ଋତୁ ଭଳିଆ ଲାଗୁଥିଲା, ପାର୍ବଣର ସମୟ ଭଳିଆ ଲାଗୁଥିଲା।
ସେତେବେଳେ ଟେଲିଭିଜନ ଖୋଲିଲେ ପୁଷ୍ପା ଆପା ଛାଇ ଯାଉଥିଲେ। ବର୍ତ୍ତମାନ ବି ଟେଲିଭିଜନରେ ସେମିତି ପୁଷ୍ପା ଆପାଙ୍କୁ ବେଶୀ ଦେଖିବାକୁ ମିଳୁନି। ଯେତେବେଳେ ବି ଯେତେ ଫିଲ୍ମ କଲେ ବି କିନ୍ତୁ ପୁଷ୍ପା ଆପା ଟେଲିଭିଜନ କେବେ ଛାଡ଼ୁନଥିଲେ, କିନ୍ତୁ ଏବେ
ଥିଲା, କିନ୍ତୁ ସେତେବେଳର ଟେଲିଭିଜନର ମହତ୍ଵ ଗୋଟେ ଅଲଗା ଥିଲା।
ଅଲଗା ଥିଲା।
ଅରିଜିନାଲ ସିରିଏଲ୍ସ ଆସୁଥିଲା, ଅରିଜିନାଲ ଗପକୁ ନେଇକି ସେମାନେ କରୁଥିଲେ। ଭଲ ଭଲ ବିଭୂତି ପଟ୍ଟନାୟକ ପ୍ରତିଭାରେ ଭଲ ଭଲ ରାଇଟର ମାନଙ୍କର କଥାକୁ ନେଇକି ସେମାନେ ଉପସ୍ଥାପନ କରୁଥିଲେ। ବର୍ତ୍ତମାନ ସଂଖ୍ୟା ଟିକେ କମିଯାଇଛି। ବର୍ତ୍ତମାନ ତାକୁ ସୋକଲ୍ଡ ଚ୍ୟାନେଲ ବୋଲି କୁହାଯାଉଛି। ସେତେବେଳେ ଆମର ଦୂରଦର୍ଶନ ଥିଲା, ଆମ ଦୂରଦର୍ଶନ।
ଆମ
ତ ଆମ ଦୂରଦର୍ଶନ ଆଉ ନାହିଁ, ବର୍ତ୍ତମାନ କେବଳ ସେମାନଙ୍କର ଚ୍ୟାନେଲ ଅଛି। ତ ସେମାନେ ଯେତେବେଳେ ଯାହା ଚାହୁଁଛନ୍ତି, ଯେଉଁ କଥାକୁ ଚାହୁଁଛନ୍ତି, ସେ ଓଡ଼ିଆର ସଂସ୍କାରକୁ ବହୁତ ମାତ୍ରାରେ ଓଡ଼ିଆ ସିରିଏଲ ବର୍ତ୍ତମାନ ଛାଡ଼ିକି ଆଉ ଗୋଟେ ଅଲଗା ସଂସ୍କାରକୁ ଆପଣେଇ ସାରିଲାଣି। ତ ସେଇପରି କିଛି କଥା ହେଲା ବେଳକୁ ମୁଁ ଟିକେ ପଛଘୁଞ୍ଚା ଦେଉଛି, ନହେଲେ ବହୁତ କିଛି କଥା ନାହିଁ। ମୋତେ ବହୁତ ଭଲ ଲାଗେ ଓଡ଼ିଶା ଆଉ ଓଡ଼ିଆର ସଂସ୍କାର ସଂସ୍କୃତି।
ଆଚ୍ଛା ପୁଷ୍ପା, ଆଗରୁ ବି ଦୂରଦର୍ଶନରେ ଆମେ ବହୁତ ଟେଲିଫିଲ୍ମ ଦେଖୁଥିଲୁ ବହୁଳ ମାତ୍ରାରେ, କିନ୍ତୁ ବର୍ତ୍ତମାନ ବୋଧେ ସେ ସଂଖ୍ୟା କମିଯାଇଛି। ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ଫିଲ୍ମ ତିଆରି ହେଉଛି ସବୁ। ଏହାର ପ୍ରଭାବ, କୁପ୍ରଭାବ ପଡ଼ୁନି କି ହଲ୍ରେ? କାରଣ ହଲ୍ରେ ସେତିକି ଫିଲ୍ମ ଲୋକ ଦେଖିବାକୁ ଯାଉନାହାନ୍ତି, ହଲ୍ରେ ସେମିତି ଫିଲ୍ମ ବି ହେଇପାରୁନି। ଆର କିଛି କୁପ୍ରଭାବ ପଡ଼ୁନି?
ପଡ଼ୁଛି ତ ନିଶ୍ଚୟ, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ହଲ୍ କାହିଁ? ଯେତେ ହଲ୍ ଥିଲା ସେ ସବୁ ଭାଙ୍ଗିକି ବର୍ତ୍ତମାନ ବିଗ୍ ବଜାର ହେଲାଣି ବା ବାହା ମଣ୍ଡପ ହେଇଗଲାଣି। ତ ହଲ୍ କାହିଁ? ଗୋଟେ ପ୍ରଡ୍ୟୁସର ଯେତେବେଳେ ସିନେମାଟିଏ ତିଆରି କରୁଛି, ସେତେବେଳେ ସେ ତାକୁ ରିଲିଜ୍ କରିବା ପାଇଁ ଗୋଟେ ମାଧ୍ୟମ ନାହିଁ। ସେ ବାଧ୍ୟ ହେଉଛି ଟେଲିଭିଜନରେ ରିଲିଜ୍ କରିବାକୁ। ଟେଲି ସିନେମା ବା ସ୍ୟାଟେଲାଇଟ୍ ଫିଲ୍ମ ଇଏ ଗୋଟେ ଅଲଗା କଥା, ସିନେମା ଯାହାକୁ ଆମେ ସିନେମା କହୁଥିଲେ ସିଏ ଗୋଟେ ଅଲଗା କଥା। ତ ସେଇ ଯେଉଁ ସିନେମା ବର୍ତ୍ତମାନ ଆଉ ହେଇପାରୁନି, because ଆମର ହଲ୍ର ସଂଖ୍ୟା କମିଗଲା। ଏ ପ୍ରତି ଯଦି ଓଡ଼ିଶା ସରକାର ଟିକେ ଧ୍ୟାନ ଦେବେ, ତାହେଲେ ତ ବହୁତ ଭଲ କଥା ରହିବ। କିନ୍ତୁ ସେଇଟା ଟିକେ ଯେହେତୁ କମିଗଲା, ତେଣୁ ଲୋକମାନେ, ଯେଉଁ ପ୍ରଯୋଜକମାନେ ବାଧ୍ୟ ହେଇକି ସେମାନେ ଟେଲିଫିଲ୍ମ ତିଆରି କଲେ, ଯାହାକୁ ଟେଲିଭିଜନରେ ରିଲିଜ୍ କଲେ।
ଆଗରୁ ଯେଉଁଭଳିଆ ଆପଣମାନଙ୍କ ପିରିୟଡ଼ରେ ଯେଉଁ ପ୍ରଡ୍ୟୁସର ସବୁ ଥିଲେ, ଜାନ୍ ଦେଇକି ସ୍କ୍ରିପ୍ଟ ଠାରୁ ଆରମ୍ଭ କରି ଆର୍ଟିଷ୍ଟମାନଙ୍କୁ ଦେଖିବା, ଟେକ୍ନିସିଆନ୍ ମାନଙ୍କୁ ଦେଖିବା, କେମିତି ଫିଲ୍ମଟା ଲୋକମାନେ ଦେଖିପାରିବେ। ମୋତେ କାହିଁକି ଯେହେତୁ ସେ ଫିଲ୍ମ ସହିତ ବି ମୁଁ ଅଳ୍ପ ବହୁତ ଅତିଥି କଳାକାର ହେଲେ ମଧ୍ୟ ଜଡ଼ିତ, ମୋତେ କାହିଁକି ଲାଗେ ସେମିତି ପ୍ରଡ୍ୟୁସର ନଥିଲା ଭଳିଆ। ଏବେ କିଛି ଫାଇନାନ୍ସର ମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଆଉ ବୁଝୁନାହାନ୍ତି ଯେ କେଉଁ କେଉଁ ପାଣି ପବନକୁ ନେଇକି ଆମେ ଓଡ଼ିଶାରେ ଫିଲ୍ମ କଲେ ଲୋକ ଦେଖିବେ ଆଉ ଲୋକ ବୁଝିବେ। ମୋତେ ଲାଗୁଛି ସେୟା। ଆପଣଙ୍କର ମତ କ'ଣ?
ଭଲ କଥାଟେ ପଚାରିଲ। କଥା ହେଉଛି ଯେ ସତରେ ଆମେ ଓଡ଼ିଆ ଯଦି ମୁଁ ଭୁଲ କହୁଛି, ତାହେଲେ ଦର୍ଶକ ବନ୍ଧୁ ମୋତେ ଟିକେ କ୍ଷମା କରିଦେବେ। ଆମେ ଓଡ଼ିଆ ହିସାବରେ ଓଡ଼ିଆ, ଓଡ଼ିଶା ଆକୁ ଟିକେ କମ୍ ଭଲ ପାଉ, ଯାହା ମୋତେ ଫିଲ୍ ହୁଏ। ଆପଣ ବାହାରେ ଦେଖିବେ, ଓଡ଼ିଶାର ଯଦି କିଛି ଲୋକ ଓଡ଼ିଆ ଲୋକ ଥିବେ, ଓଡ଼ିଆ ଲୋକମାନେ ଟିକେ ଓଡ଼ିଆ ଲୋକମାନଙ୍କୁ ହେଲ୍ପ କରିବା ବା ଭଲ ପାଇବାର ସଂଖ୍ୟା ଟିକେ ବହୁତ କମ୍ ଥାଏ। ତ ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ଯେଉଁ ଗପ ଥିଲା, ସେ ଗପଠୁ ଦୂରେଇଲେ, କିଛି ହିନ୍ଦୀ, କିଛି ବେଙ୍ଗଲୀ, କିଛି ତେଲୁଗୁ, କିଛି ତାମିଲ ଫିଲ୍ମ ଆଣିକି ତାକୁ ରିମେକ୍ କରାଗଲା। କିଛି ଯେଉଁ ସ୍କ୍ରିନ୍ ପ୍ଲେ ରାଇଟର ଥିଲେ, ସିଏ କେବଳ ବସିକି ରାତାରାତ ତାକୁ କପି କଲେ। ବହୁତ ପ୍ରକାରର କଥା ଅଛି, ଆକୁ ତ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ। କିନ୍ତୁ ଆମର ବି କିଛି ଭୁଲ ରହିଲା। ଆଉ ତାପରେ ଲୋକମାନେ ଆସ୍ତେ ଆସ୍ତେ ଟିକେ ବିତୃଷ୍ଣା ଭାବ ଆସିଲା ଓଡ଼ିଆ ସିନେମାକୁ ନେଇକି, ଓଡ଼ିଆ କଥାକୁ ନେଇକି, ଏସବୁ କଥାକୁ ନେଇକି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଓଡ଼ିଆ ଲୋକ ଓଡ଼ିଆକୁ ଭଲ ପାଇବେ, ଓଡ଼ିଶାକୁ ଭଲ ପାଇବେ, ତାହେଲେ ଆଉ ଆମକୁ ଡର ରହିବ।
ମୋତେ କାହିଁକି ଲାଗେ ଏବେ ବି ଲୋକଙ୍କ ମନରେ ଅଛି, ଯେତେବେଳେ ଗୋଟେ ପୁରୁଣା ଗୀତଟେ ବି ବାଜୁଛି, ରେକର୍ଡ଼ରେ ବାଜୁଛି, ସେଇ ସମୟରେ ଲୋକମାନେ ପୁରା କାନଉଛନ୍ତି।
ଶୁଣନ୍ତୁ, ସେତେବେଳେ ଗୋଟେ କଥା ଥିଲା, ଗୋଟେ ଥିମ୍, ଗୋଟେ ଏଇ ପରିସ୍ଥିତି ଅଛି, ଗୋଟେ ବାହାଘର ଅଛି, ଆଗ ମ୍ୟୁଜିକ୍ ଗୋଟେ ହଉଥିଲା, ଦାରେ ନାରେ ଦାରେ ନାନା ଦାରେ ନାନା। ତ ତାପରେ ଗୋଟେ ଲେଖା ହଉଥିଲା, ତାପରେ ଗୋଟେ କଥା ଆସୁଥିଲା, ଯିଏ ସେ ଭଏସଟା ଦେଇପାରିବ, କିଏ ଦେଇପାରିବ, କ'ଣ ଦେଇପାରିବ, ନାଇଁ ଏତିକି ଘନଶ୍ୟାମ ପଣ୍ଡା ଦେବେ, ଏତିକି ବାଣୀଜୟରାମ ଦେବେ, କି ଏତିକି ଏ କଥା ଦେବେ। ସେଇଟା ଗୋଟେ ଚାଷ ହେଉଥିଲା, ଗୋଟେ ପୁରା ରୀତିମତ ଏକ୍ସରସାଇଜ ହେଉଥିଲା ଯେ କେମିତି ସେଇଟା ଆସିବ ବାହାରକୁ। କିନ୍ତୁ ବର୍ତ୍ତମାନର କଥା ହେଉଛି, ଆଜି ଆମେ ଯଦି ବସୁଛେ ଗୋଟେ ତାମିଲ ଫିଲ୍ମକୁ ନେଇକି, ଆମେ 4 ଦିନ ଭିତରେ ସେଇଟା ସୁଟିଂ ଆରମ୍ଭ କରିଦେଉଛେ। ଧର ତମେ ନାହଁ, ତମେ ସେଇ କାହାଣୀ ପାଇଁ, ସେଇ ଚରିତ୍ର ପାଇଁ ପ୍ରଯୁଜ୍ୟ, ତମେ ନଥିଲେ ମୁଁ କରିଦେବି, ମୁଁ ନଥିଲେ ସେ କରିଦେବ। ତ ସେମିତି କଥାଟା ସେଇଟା ସେତେବେଳେ ନଥିଲା। ଇଏ ନାହାନ୍ତି ମାନେ, ଧର ସୁଜାତା ଆନନ୍ଦ ନାହାନ୍ତି, ସୁଜାତା ଆନନ୍ଦକୁ ସମୟକୁ ଅପେକ୍ଷା କରାଯାଉଥିଲା। ସୁଜାତା ଆନନ୍ଦଙ୍କର ମଡୁଲେସନକୁ, ସୁଜାତା ଆନନ୍ଦଙ୍କର କଥାକୁ କହିବାର ଢଙ୍ଗକୁ ସେହିପରି ଲେଖାଯାଉଥିଲା। କିନ୍ତୁ ବହୁତ କଥା ଅଛି, ତ ସେ କଥାଟା ଏବେ ହଜି ଯାଇଛି।
ପୁଷ୍ପା ବାପା, ଆମେ ଗୋଟେ ଭଲ ସିନେମା କଥା ଚିନ୍ତା କରୁଛନ୍ତି, ସେ ଭଲ ସିନେମାଟା କେମିତି, କାହାକୁ ନେଇକି ହେବ, କେମିତି ହେଲେ ଭଲ ହେବ?
କାହାକୁ ନେଇକି ମାନେ ପ୍ରଥମ ତ କଥା ହେଲା ଗୋଟେ ପ୍ରଯୋଜକ ଆଣ୍ଡ ନିର୍ଦ୍ଦେଶକ। ଭଲ ଗୋଟେ କାହାଣୀ, ମୌଳିକ ଗପଟିଏ ଦରକାର, ଯେଉଁ ଗପ ଆମ ପାଣି ପବନ, ଆମ ସଂସ୍କାର ସଂସ୍କୃତିକି ନେଇକି ହେଇଥିବ। ସେମିତି ଗୋଟେ ଗପଟିଏ, ଗୋଟେ ଭଲ ନିର୍ଦ୍ଦେଶକ, ଭଲ ଗୋଟେ ସ୍କ୍ରିନ୍ ପ୍ଲେ ରାଇଟର, ଏଇମାନେ ହେଉଛନ୍ତି ପ୍ରଥମ ଖୁମ୍ବ। ଯେଉଁମାନେ ସେଇମାନେ ଛିଡ଼ା ହେବେ, ସେଇମାନେ ହିଁ ଆରମ୍ଭ କରିବେ। ମୌଳିକ କାହାଣୀକୁ ନେଇକି ସେମାନେ ସ୍କ୍ରିନ୍ ପ୍ଲେ କରିକି ବାହାର କରିବେ। ସେ ଡିରେକ୍ଟରଙ୍କର ମାନସିକତାଟା ବା ସେ ସ୍କ୍ରିନ୍ ପ୍ଲେ ରାଇଟରଙ୍କର ମାନସିକତାଟା ଏବେ ଟିକେ ବଦଳି ଯାଇଛି। ସେମାନେ ରାତାରାତ ଷ୍ଟାର ହେବେ, ରାତାରାତ ଡିରେକ୍ଟର ହେବେ, ଏଇ କଥାଟା ଗୋଟେ ବହୁତ ମାତ୍ରାରେ ମାନେ ଗୋଟେ ର୍ୟାଟ୍ ରେସ୍ ଟାଇପ୍ର ଚାଲିଛି। ତ ସେଥିପାଇଁ ଗୋଟେ ସମୟ ଦରକାର। ଧର ଆମେ ଜାନୁଆରୀରୁ ଆରମ୍ଭ କଲେ କି ଫେବୃଆରୀରୁ ଆରମ୍ଭ କଲେ ଗୋଟେ ମୌଳିକ କାହାଣୀକୁ ନେଇକି, ତାକୁ ବସି ବସି କାହାଣୀକୁ ଭଲ ଭାବରେ ଲେଖିକି, ତାପରେ ସ୍କ୍ରିନ୍ ପ୍ଲେ କରିକି, ତାପରେ ସେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗେ ବସିକି, ଏଇଟା ଗୋଟେ ଡିରେକ୍ଟର ବହୁତ ବଡ଼ କଥାଟେ। ଏବଂ ତାପରେ ଯାଇକି ଆର୍ଟିଷ୍ଟ ସିଲେକ୍ସନ୍, ତ ତାପରେ ଦଶହରା ରିଲିଜ୍। ତ ଏମିତି ସମୟକୁ ବର୍ତ୍ତମାନ ଆଉ ଧୈର୍ଯ୍ୟ ନାହିଁ କାହାର, ବହୁତ ଅଧୈର୍ଯ୍ୟ। ମାନେ ଆଜି ଆସିଛି ମାନେ କାଲି ମୋର ସିନେମାଟା ପୁରା ସେଇଠି ଚାଲିବ, ମୁଁ ଷ୍ଟାର୍ଟ କ୍ୟାମେରା ଆକ୍ସନ୍ ବୋଲି କହିବି। ଏଇ କଥା ରହିଲେ କୌଣସି ବି କାମରେ ଅଧୈର୍ଯ୍ୟ ହେଲେ ବହୁତ କିଛି କଥା ସବୁ କଥାକୁ ଧୈର୍ଯ୍ୟର ସହିତ ନେଲେ।
କେବେ
ଆଉ ବହୁତ ବଡ଼ କଥା ହେଉଛି, ଗୋଟେ ଓଡ଼ିଆ କାହାଣୀକୁ ନେଇକି ଯଦି କରାଯାଏ, ଏବେ କିଛି କିଛି ହେଲାଣି, ଯେଉଁ କାହାଣୀକୁ ଦର୍ଶକ ଆପ୍ରିସିଏଟ୍ କଲେଣି। ଆପଣ ପ୍ରତୀକ୍ଷା ଦେଖନ୍ତୁ, ଫାଲ୍ଗୁନ ଚୈତ୍ର ଦେଖନ୍ତୁ, ବହୁତ କାହାଣୀକୁ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଲୋକ ଦେଖୁଛନ୍ତି, ଦମନ ଦେଖନ୍ତୁ। ତ ସେଇଭଳିଆ କାହାଣୀ ଯଦି ନିଆଯାଏ, ସେଇ ମୌଳିକ କାହାଣୀକୁ ନେଇକି ଯଦି ଆମେ ସିନେମା କରିବା, 100% ଚାଲିବ।
ଆମେ ଚଳଚ୍ଚିତ୍ର ଯେଉଁ ଦେଖୁଛନ୍ତି, ସେଥିରେ ଚଳଚ୍ଚିତ୍ରରେ କାହାଣୀଟା ହିରୋ ନା ଗୋଟେ ହିରୋଟା ହିରୋ?
କାହାଣୀ ହିରୋ। ବର୍ତ୍ତମାନ ଟ୍ରେଣ୍ଡରେ କିଛି କଳାକାର ମୁଁ କହିବି, ଯେଉଁମାନେ କାହାଣୀକୁ ବହୁତ ବିକୃତ କରିଦେଉଛନ୍ତି। ଯେହେତୁ ସେ ନିଜେ ଫାଇନାନ୍ସର ଆଣୁଛନ୍ତି, ନିଜେର ଦବଦବା ଅଛି, ତେଣୁ ଡିରେକ୍ଟରଙ୍କୁ ବି ସେମାନେ ଟିକେ ତଳକୁ କରି ସେମାନେ ନିଜେ ଆସୁଛନ୍ତି। ସବୁବେଳେ ଦେଖିବେ, ଯଦି କାହାଣୀଟି ହିରୋ ହେଇଥିବ, ସେ କାହାଣୀକୁ ଦର୍ଶକ କେବେ ଛାଡ଼ିକି ଯିବେନି।
ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲେ, ସେତେବେଳେ ଆପଣଙ୍କର ଷ୍ଟ୍ରଗଲ୍ ପିରିୟଡ଼ କେମିତି କଷ୍ଟ ଆପଣଙ୍କର, କେଉଁ ପରିସ୍ଥିତିରେ କ'ଣ କେବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି? ଆପଣଙ୍କୁ ସେଇଥିପାଇଁ କେବେ ବି ଉପାସ ବି ରହିବାକୁ ପଡ଼ିଛି କି?
ହଁ, ସେଇଟା କଥା ଥିଲା ଯେ ସେଇ ସମୟରେ ପାଉଣାର ମାତ୍ରା ବହୁତ କମ୍ ଥିଲା, ଏଇଟା ଠିକ୍ କଥା। କିନ୍ତୁ ଉପାସ ରହିବା ମୋର ସବୁବେଳେ ଗୋଟେ ନିଶାରେ ଥାଏ। ମୁଁ ଯେତେ ପର୍ଯ୍ୟନ୍ତ ସିନେମା କରୁଛି କି ଆଜି ବି ସିନେମା କରୁଛି, ମୁଁ ଗୋଟେ ନିଶାରେ ମାନେ କାମ କରି କରି ଆସିଲି। କିନ୍ତୁ ଯେଉଁ ଉପାସରେ ଶୋଇବା କଥା କହିଲେ, ସେଇଟା ଠିକ୍ କଥା, କିନ୍ତୁ ତାର କଥାଟା ଟିକେ ଡିଫରେଣ୍ଟ। ଏମିତି କିଛିଟା ସିନେମା ହେଇଛି ଯେଉଁମାନେ ମୋତେ ଏଗ୍ରିମେଣ୍ଟ ବି କରିଛନ୍ତି, ଆଡ଼ଭାନ୍ସ ବି ଦିଆହେଇଛି, ଆଣ୍ଡ ମୁଁ ଯାଇକି ଗୋଟେ ଠାକୁରଙ୍କ ପାଖରେ ଫୁଲ ଫୁଲ ଦେଇ ପୂଜା କରି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଲା ବେଳକୁ ସେ ଜାଗାରେ ଆଉ ଜଣେ କିଏ ଅଭିନୟ କରିଛନ୍ତି, ଯେଉଁଥିରେ କି ମୋତେ ଟିକେ ମନ ବହୁତ ଖରାପ ଲାଗିଛି, ବହୁତ କଷ୍ଟ ହେଇଛି, ଯେଉଁଥିରେ ଉପାସ କ'ଣ ମାନେ ସେ ସମୟଟା ପୁରା ରାଜସ୍ଥାନ ମରୁଭୂମି ହେଇଯାଇଥିଲା।
ସେତେବେଳେ କଷ୍ଟ ହେଇଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଆଗ ଇଣ୍ଡଷ୍ଟ୍ରି ଦୁଇଟାକୁ ଆପଣ ଭଲ ଭାବରେ ଦେଖିଛନ୍ତି। ଆଗରୁ ଯେମିତି ଆପଣ କହିଲେ ମନମୋହନ ଯେମିତି ସାର୍ ହୁଅନ୍ତୁ, ପ୍ରଣବ ଭାଇ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁ ଟାଇପ୍ର ସମ୍ମାନ ଦେଉଥିଲେ, ବର୍ତ୍ତମାନ ଜଣେ ଲେଡ଼ି ଆର୍ଟିଷ୍ଟ କି ସେତିକି ସମ୍ମାନ ମିଳୁଛି କି, ଯେଉଁଟାକି ଆପଣ ମୁହଁ ଖୋଲି ପାରୁନଥିଲେ? ଏବେ ଯେମିତି ଝିଅମାନେ ଯେମିତି ସାଙ୍ଗେ ସାଙ୍ଗେ ମିଡ଼ିଆ ସାମ୍ନାରେ ଯାଇକି ଡିରେକ୍ଟର ହଉ, ପ୍ରଡ୍ୟୁସର ହଉ, ତାଙ୍କ ନାଁରେ କହିଦେଉଛନ୍ତି ନା, ସେମିତି ସେମାନେ ହେଇଛନ୍ତି? ଆଗରୁ ସେମିତି ହେଇନଥିଲେ?
ଦେଖନ୍ତୁ, ଏଇଟା ମୁଁ କହିବି, ସେତେବେଳେ ଏତେବେଳର କଥାକୁ ଦେଖିଲେ ଉଭୟ ଉଭୟଙ୍କ ପାଇଁ ପରିପୂରକ। ସେତେବେଳେ ମିଡ଼ିଆର ମାତ୍ରା ଏତେ ନଥିଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଡିରେକ୍ଟରଙ୍କ କଥା ମୁଁ କହି ଆସିଲି ଯେ ସେ ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ ହୁଅନ୍ତୁ ବା ନିରୋଦ ମହାପାତ୍ର ହୁଅନ୍ତୁ ବା ରବି କିନାଗି, ମନମୋହନ ମହାପାତ୍ର, ଏମାନେ ଗୋଟେ ଭାଇ ସ୍ନେହୀ ପ୍ରକାରର ଲୋକ ଥିଲେ। ସେମାନେ ଯେତେବେଳେ ଆସନ୍ତି ଫ୍ଲୋରକୁ, ମୁଁ କହୁଛି ଭାଇନାଙ୍କ କଥା, ପ୍ରଶାନ୍ତ ଭାଇନା, ଏବେ ବି କିଛି ଲୋକ ଦେଖିଥିବେ, ଆରେ ଖାଇଲୁଣି? ଖାଇନୁ, ରୁହ ରୁହ, ସୁଟିଂ କ'ଣ ହେବ, ସେ ଖାଇନି ପରା। ମାନେ ଏତେ ସ୍ନେହରେ କଥାବାର୍ତ୍ତା, ଆଜି କ'ଣ ଖାଇବା? ବରା ଖାଇବା। ବରା ଖାଇବା ମାନେ ଗୋଟେ ବିରିଟା ବତୁରା ହେବ, ମାନେ ତା ଦେହରେ ପିଆଜ ପଡ଼ିବ, ଗୋଟେ ହେବ, ଗୋଟେ ବନା। ସେ ଯେଉଁ ସ୍ନେହ, ସେ ଯେଉଁ ଆଫେକ୍ସନ୍, ସେ ଗୋଟେ ମାହୋଲଟା ଗୋଟେ ଘରୋଇ ମାହୋଲ ଥିଲା। କିନ୍ତୁ ବର୍ତ୍ତମାନର ମାହୋଲ ଯେଉଁ କହୁଛନ୍ତି, ଗୋଟେ ମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଯାଇଛି। ତମେ ଆସିବ ମାନେ ଏତିକି ବେଳକୁ ଯିବାର ଟାଇମ୍ ନାହିଁ କେତେବେଳକୁ, ତମେ ଏଇ କାମ କରୁଛ ମାନେ କରୁଛ, ଆମେ ଯଦି ବସିଛୁ ବସିଛୁ, ଆମେ ଆସିକି କାମ କରୁନୁ। ବହୁତ ଟିକେ ଇନଡିସିପ୍ଲିନ୍ ହେଇଯାଇଛି ମାହୋଲ। କିନ୍ତୁ ତାର ମାତ୍ରା ମାନେ ମୁଁ କହିବିନି ଯେ ସମସ୍ତଙ୍କ କ୍ଷେତ୍ରରେ ହେଇଛି। କାଁ ଭାଁ ମୁଁ ଏବେ ଗୋଟେ ଦୁଇଟା ସିନେମା କଲି ଯେଉଁଥିରେ ମୁଁ କାମ କରି ହିଁ ପାରିଲିନି, ସେମିତି କିଛି ମାହୋଲରେ ଥିଲା ବୋଲି। ନହେଲେ ମୁଁ ଏବେ ମ୍ୟାକ୍ସିମମ୍ ଟେଲିଫିଲ୍ମ, ଯେଉଁଟାକୁ ସାଟେଲାଇଟ୍ ଫିଲ୍ମ କହୁଛନ୍ତି, ମୁଁ କାମ କରୁଛି। ତ ମୋତେ କାହିଁ ସେମିତି କିଛି ଅସୁବିଧା ମୁଁ ଫିଲ୍ କରିପାରିନି।
ଅପା, ମୋତେ ଦୁଇଟା ସମୟ କୁହନ୍ତୁ, ଏମିତି ଗୋଟେ ସମୟରେ ଆପଣ ବହୁତ ଖୁସିରେ ଆତ୍ମବିଭୋର ହେଇଯାଇଛନ୍ତି ଆଉ ବହୁତ ଦୁଃଖରେ ଏମିତି ଗୋଟେ ସମୟ ଆସିଥିଲା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯେତେବେଳେ ମୋର ସିନେମାର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସେତେବେଳେ ମୁଁ ବହୁତ ମାନେ ବହୁତ ଖୁସି ହେଇଯାଇଥିଲି।
କୋଉ ସିନେମା ସେଟା?
ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, ଅନ୍ଧ ଦିଗନ୍ତ।
ଆପଣ ତ ବେଶୀ ଡକ୍ୟୁମେଣ୍ଟାରୀର ପୁରା।
ନାଇଁ, ଡକୁମେଣ୍ଟାରୀ ନୁହେଁ, ସେଟା ଆର୍ଟ ଫିଲ୍ମ ଥିଲା ମନମୋହନ ମହାପାତ୍ରଙ୍କ ଡିରେକ୍ସନରେ। ସେଇ ଯେଉଁ ପୁରା ଲଗାତାର 3 ବର୍ଷ ମୋର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ମୋତେ ସେଥିରେ ବହୁତ ଖୁସି ଲାଗିଥିଲା। କିନ୍ତୁ ଦୁଃଖ ଏଇଥିପାଇଁ ଏବେ ବି ସୁଦ୍ଧା ମଝିରେ ଲାଗେ ଯେ ସେତେବେଳେ ମିଡ଼ିଆ ଏତେ ଆଗେଇ ନଥିଲା ଯେ କିଏ କହିବ ଯେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମରେ ଏ ଆର୍ଟିଷ୍ଟ କାମ କରିଛନ୍ତି। ବର୍ତ୍ତମାନ ଯଦି ଗୋଟେ ଛୋଟ କିଛି ବି ଆୱାର୍ଡ଼, ଛୋଟ ବି କହିପାରିବିନି, ତ ଗୋଟେ ଆୱାର୍ଡ଼ଟେ ପାଇଲେ ଆମେ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଅପଲୋଡ଼ କରିଦେଉଛେ।
କିଛି ବି award ପାଉଛନ୍ତି।
ବହୁତ ଲୋକ ତ ଆମକୁ କଂଗ୍ରାଚୁଲେଟ୍ କରୁଛନ୍ତି, ବହୁତ ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି, ସ୍ନେହ ଦେଉଛନ୍ତି। କିନ୍ତୁ ସେ ସମୟରେ ସେଇଟା ନଥିଲା, ଯେଉଁଥିପାଇଁ କି ମୋତେ ଏବେ ବି ବହୁତ କଷ୍ଟ ହୁଏ ଯେ ଆରେ କେହି ଜାଣିପାରିଲେନି।
ବହୁତ ଦିନ ପରେ ଆପଣଙ୍କ ସହିତ ଏମିତି ପାଖରେ ବସିକି ଆଲୋଚନା କରିଥିବାରୁ ନିଜକୁ ବି ଗର୍ବ ଅନୁଭବ ହେଉଛି। ବହୁତ ଦିନ ବ୍ୟବଧାନ ପରେ ଆପଣଙ୍କ ସହିତ ମିଶିଥିଲି। ଆଜି ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣ ଆହୁରି ନାଁ କରନ୍ତୁ। ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଆହୁରି ବି ଆଗକୁ ବି ନ୍ୟାସନାଲ୍ ଆୱାର୍ଡ଼ ଆଉ ଥରେ ବି ପାଆନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।